ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଏହି ସୋସିଆଲ ମିଡ଼ିଆ ସମୟରେ ସମସ୍ତେ ଏହି ଦୁନିଆରେ ନିଜର ନାଁ ଓ ଖ୍ୟାତି ଅର୍ଜନ କରିବାକୁ ଚାହାନ୍ତି। ସମସ୍ତେ ଚାହାନ୍ତି ଯେ ତାଙ୍କର ସମଗ୍ର ବିଶ୍ୱରେ ଭଲ ନାଁ ହେଇପାରୁ। ଏବଂ ଫ୍ରେଣ୍ଡସ୍, ଯଦି କେହି ଅଳ୍ପ ବୟସରେ ଏହିସବୁ ହାସଲ କରିପାରେ, ତେବେ ଆମେ ତାକୁ ବହୁତ ଭାଗ୍ୟବାନ ବୋଲି ଭାବିଥାଉ। କିନ୍ତୁ ଫ୍ରେଣ୍ଡସ୍, ତାଙ୍କର ସେହି ସଫଳତାକୁ ଦେଖି ଆମେ ତାଙ୍କର ଏହି ପର୍ଯ୍ୟନ୍ତ ଆସିବାର ପଛରେ ଥିବା କଠିନ ସଂଘର୍ଷକୁ ଭୁଲିଯାଉ। ଠିକ୍ ସେହିପରି କିଛି ଷ୍ଟୋରି ହେଉଛି ଜନ୍ନତ ଜୁବେର ରେହମାନୀଙ୍କର, ଯିଏ ମାତ୍ର 17 ବର୍ଷ ବୟସରେ ତାଙ୍କର ଅଭିନୟ ହେତୁ ଆଜି ଏତେ ଫେମସ୍ ହୋଇପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜନ୍ନତ ଜୁବେର ରେହମାନୀଙ୍କର ଜୀବନର ପୁରା କାହାଣୀ କହିବି ଯେ ସେ କିପରି ଏକ ଟିଭି ସିରିଏଲ୍ ଫୁଲୱାରୁ ନିଜ କ୍ୟାରିୟର ଆରମ୍ଭ କରି ଏତେ ବାଟ ଆସିପାରିଲେ। ଏହି କାହାଣୀ ଆରମ୍ଭ ହୁଏ 29 ଅଗଷ୍ଟ 2002ରେ, ଯେବେ ଜନ୍ନତ ଜୁବେର ମୁମ୍ବାଇ, ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜୁବେର ରେହମାନୀ ଏବଂ ତାଙ୍କ ମାଆଙ୍କ ନାମ ନାଜନୀନ ରେହମାନୀ। ଫ୍ରେଣ୍ଡସ୍, ପିଲାଦିନରୁ ଜନ୍ନତ ଅଭିନୟକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ଏହି ପ୍ୟାସନ୍କୁ ଦେଖି ତାଙ୍କ ପିତା ତାଙ୍କୁ ଜଣେ ଆକ୍ଟ୍ରେସ୍ କରିବାକୁ ଚାହୁଁଥିଲେ। ଜନ୍ନତ ତାଙ୍କର ସ୍କୁଲିଂ କରିଥିଲେ ଅକ୍ସଫୋର୍ଡ ପବ୍ଲିକ୍ ସ୍କୁଲ, ମୁମ୍ବାଇରୁ। ସେ ତାଙ୍କ ଅଭିନୟ ଛଡ଼ା ତାଙ୍କ ପାଠପଢ଼ାକୁ ମଧ୍ୟ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ସେ ବହୁତ କମ୍ ବୟସରେ ହିଁ ଅଭିନୟ ଆରମ୍ଭ କରିଦେଇଥିଲେ। ତେଣୁ ସେ କେବଳ 7-8 ବର୍ଷରେ ହିଁ ଭଲ ଅଭିନୟ ଶିଖି ଯାଇଥିଲେ ଏବଂ ତାଙ୍କର ଏହି ଆକ୍ଟିଂ ସ୍କିଲ୍ସକୁ ଦେଖି ତାଙ୍କୁ 2010ରେ ଏକ ଟିଭି ସିରିଏଲ୍ ଦିଲ୍ ମିଲ୍ ଗୟାରେ ତମନ୍ନା ଭୂମିକା ଗ୍ରହଣ କରିବାର ସୁଯୋଗ ମିଳିଗଲା ଏବଂ ସେ ଏଥିରେ ଭଲ ଆକ୍ଟିଂ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଅଧିକ ଲୋକପ୍ରିୟତା ହାସଲ ହୋଇପାରିଲା ନାହିଁ। କିନ୍ତୁ ସେ ଏଥିରେ ହାର ନ ମାନି ଅନେକ ସିରିଏଲ୍ ଏବଂ ଟିଭି ଶୋରେ କାମ କରିବା ଜାରି ରଖିଥିଲେ ଏବଂ ଯେବେ ସେ ଏକ ଟିଭି ସିରିଏଲ୍ ଫୁଲୱାରେ କାମ କରିବାର ସୁଯୋଗ ପାଇଥିଲେ, ଯାହାକି ତାଙ୍କୁ ଏକ ନୂତନ ପରିଚୟ ଦେଇଥିଲା। ସେ ଏହି ସିରିଏଲରେ ତାଙ୍କର ସର୍ବୋତ୍ତମ ଅଭିନୟ ପାଇଁ ଅନେକ ଆୱାର୍ଡ଼ ମଧ୍ୟ ପାଇଥିଲେ। ଏବଂ ଯେହେତୁ ଜନ୍ନତ ପିଲାଦିନରୁ ଅଭିନୟକୁ ନିଜର ପ୍ୟାସନ୍ କରିଦେଇଥିଲେ, ସେଥିପାଇଁ ସେ ଟିକଟକ୍ ଆସିବା ପରେ ଟିକଟକ୍ରେ ଭିଡ଼ିଓ କରିବା ଆରମ୍ଭ କଲେ ଏବଂ ଟିକଟକ୍ରୁ ତାଙ୍କୁ ରାତାରାତି ଭାରତରେ ଏକ ଫେମସ୍ ଚେହେରା କରାଇ ଦେଇଥିଲା ଏବଂ ରାତାରାତି ତାଙ୍କର ଫ୍ୟାନ୍ସଙ୍କ ସଂଖ୍ୟା କୋଟି କୋଟିରେ ପହଞ୍ଚି ଯାଇଥିଲା। ଫ୍ରେଣ୍ଡସ୍, ଏହା ଥିଲା ଜଣେ ଆକ୍ଟ୍ରେସ୍ ଏବଂ ପ୍ରସିଦ୍ଧ ଟିକଟକ୍ ଷ୍ଟାର ଜନ୍ନତ ଜୁବେର ରେହମାନୀଙ୍କର କାହାଣୀ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଷ୍ଟୋରିଟି ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।